ଚିଲିକା ବ୍ଲକ ଆଙ୍କୁଲା ପଞ୍ଚାୟତରେ ପ୍ରସାର ପ୍ରଚାର ଜୋର ଧରିଥିବା ବେଳେ ନିର୍ବାଚନର ବର୍ତ୍ତମାନ ସରଗରମ ରହିଛି ସାଂଘାତିକ, ଯାହାଫଳରେ ଆମେ ପହଞ୍ଚିଥିଲୁ ଆଙ୍କୁଲା ପଞ୍ଚାୟତ। ଆଙ୍କୁଲା ପଞ୍ଚାୟତରେ ପ୍ରଥମେ ଜଣେ ପ୍ରାର୍ଥୀଙ୍କ ଠାରୁ ସୂଚନା ବୁଝିବା ପରେ କେମିତି କ'ଣ ଜୋରଦାର ପ୍ରସାର ପ୍ରଚାର ହୋଇଥିବା ବେଳେ ଆଉ ଜଣେ ପ୍ରାର୍ଥୀଙ୍କ ପାଖରେ ଆମେ ପହଞ୍ଚିଛୁ। କିନ୍ତୁ ଦେଖିବା କିଭଳି ଭାବରେ ପ୍ରସାର ପ୍ରଚାର ଜୋର ଧରିଛି ଏବଂ କ'ଣ କହୁଛନ୍ତି ଏବଂ ଘର ଘର ଯେତେବେଳେ ଯାଉଛନ୍ତି ଏବଂ ପୁସିଂ କାର୍ଡ଼ ଏବଂ ଦେଉଛନ୍ତି, ତେବେ ଲୋକଙ୍କ ପାଖରେ କେମିତି କ'ଣ ଭୋଟ ଭିକ୍ଷା କରୁଛନ୍ତି ବୁଝିବା। ପ୍ରଥମେ ଫୋକସ୍ ପ୍ଲସ୍ରେ ଆପଣଙ୍କୁ ସ୍ୱାଗତ।
ମୁଁ ମିନତ ଦାସ, ଆଉ ମୁଁ ଆଙ୍କୁଲା ପଞ୍ଚାୟତରେ ମୁଁ ସରପଞ୍ଚ ପ୍ରାର୍ଥୀ ନିଯୁକ୍ତି ପାଇଛି। କିନ୍ତୁ ପଞ୍ଚାୟତ ମୋ ଇଚ୍ଛା ଅନୁସାରେ ପାଇନି, କିନ୍ତୁ ପଞ୍ଚାୟତ 17 ଖଣ୍ଡ ୱାର୍ଡ଼ ନେଇକି ମୋତେ ଆଜି ଏଇ ମଇଦାନକୁ ଓହ୍ଲାଇବାକୁ ପଡ଼ିଲା। କିନ୍ତୁ ଆଜି କି 20 ବର୍ଷ ପୂର୍ବେ, ଏବେ 5 ବର୍ଷ ପୂର୍ବେ ମୁଁ ଯେଉଁ ଅନ୍ୟାୟ ଅତ୍ୟାଚାର, କିନ୍ତୁ ଲୋକଙ୍କ ପାଇଁ ଆଜି ସେମାନେ ପାଇଖାନା ପାଇଁ ୱାର୍ଡ଼ କାର୍ଡ଼ ଉଠେଇକି ନେଇଛନ୍ତି, ପାଇଖାନା କରିପାରୁନାହାନ୍ତି। ଆଉ ବିଜୁ ପକ୍କା ଘର ବି କରିଛନ୍ତି, ସେମାନଙ୍କ ପାଇଁ ବି ଆଜି ପର୍ଯ୍ୟନ୍ତ ବି ପକ୍କା ଘରଟିଏ ହେଇପାରୁନି। ଅଧେ ଅଧଙ୍କ ଘର ବି ସେମାନଙ୍କର ୱାର୍ଡ଼ ଉଠା ତାଙ୍କର ଯେଉଁ ଦିଆହେଇଛି, ସେମାନେ ଉଠେଇକି ହିଁ ନେଇଯାଇଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ବି।
କ'ଣ ଏମିତି ସମସ୍ୟା ରହିଛି ଯେଉଁଟା ହିଁ ଆପଣ ଅନ୍ୟାୟ ବିରୁଦ୍ଧରେ କହୁଛନ୍ତି ଲଢ଼ିବେ ବୋଲି? କ'ଣ ଏମିତି 5 ବର୍ଷ ଭିତରେ ଶାସନ ରହିଛି ଶାସକ ଦଳର, ଯାହାଫଳରେ ଆପଣ ଲଢ଼ିବା ପାଇଁ ଚାହୁଁଛନ୍ତି?
ଦେଖ, ଅନ୍ୟାୟ ବିରୁଦ୍ଧରେ ମୁଁ ଲଢ଼ିବାକୁ ଆସିଛି। ମୁଁ ଜୀବନରେ ତ ଆମେ ଯେତେବେଳେ ଅଧିକାର ପାଇଛୁ, ସମସ୍ତଙ୍କ ଏଇ ମାଆମାନଙ୍କ ପାଇଁ, ଏଇ ଭଉଣୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୋ ଜୀବନ ଯାଉ ହାରି ପଛେ ମୁଁ ସେମାନଙ୍କ ପାଇଁ ଲଢ଼ିବି। ଆଉ ଜୀବନରେ ମୁଁ ଯେଉଁମାନେ ସୁଖ ଶାନ୍ତିର ନଥିବେ, ସେମାନଙ୍କୁ ମୁଁ ସୁଖ ଶାନ୍ତି ଆଣିବା ପାଇଁ ଏଇ ମଇଦାନକୁ ମୁଁ ଓହ୍ଲେଇ ଅଛି।
ନିଶ୍ଚିତ ଭାବରେ ସୁଖ ଶାନ୍ତି ଏବଂ ଲଢ଼ିବେ ଲୋକ ଶାସକ ଦଳ ସହିତ ଏବଂ ଲୋକଙ୍କ ସମସ୍ୟା ବୁଝିବେ। ଆମ ପାଖରେ ଜଣେ ବୁଢ଼ା ଅଛନ୍ତି, ଆସନ୍ତୁ ବୁଝିବା। କ'ଣ କହିବେ ଆପଣ, ଘର ଘର ଯାଉଛନ୍ତି ସରପଞ୍ଚ ସହିତ, କେମିତି ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି?
ଆଜ୍ଞା, ପ୍ରତିଶ୍ରୁତି ଦେଉଛୁ, ତୁମ ଦୁଃଖ ସୁଖରେ ସାଥୀ ହେବୁ। ତୁମର ଘର ବା ଚାଉଳ କାର୍ଡ଼ ହେଇପାରୁନି, କଟିଯାଉଛି, ଭାତିଆ ବି ମିଳୁନି। ଆମେ ବହୁତ ଦୁଃଖିତ। ଆପଣମାନଙ୍କୁ ସେଇ ଯୋଗୁରୁ ଆମ ଦୁଃଖ ଜଣାଉଛୁ। ଯିଏ ନୂଆ ସରପଞ୍ଚ ହେବ, ସେମାନଙ୍କୁ ଆମେ ପ୍ରାର୍ଥୀ ଛିଡ଼ା ହୋଇ ଉନ୍ନତି କରିବାକୁ ଯାଉଛୁ।
ନିଶ୍ଚିତ ଭାବରେ ଆମେ ଆଉ ଜଣଙ୍କ ପାଖକୁ ଯିବା, ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଆପଣ ପ୍ରସାର ପ୍ରଚାର କେମିତି ଲାଗିଛି? ଆପଣ ପ୍ରସାର ବର୍ତ୍ତମାନ ଆଙ୍କୁଲା ପଞ୍ଚାୟତ କେମିତି ସରଗରମ ରହିଛି ନିର୍ବାଚନ?
ଆପଣମାନେ, ମୁଁ କହିବାକୁ ଯାଉଛି, ଆମ ପଞ୍ଚାୟତରେ ସରପଞ୍ଚ ଯେଉଁ 25 ବର୍ଷ ହେଲା ଅଛନ୍ତି, କିଛି ଲୋକଙ୍କର ଯିଏ ପାଇବାକୁ ହକଦାରୀ ହେଉଛି, ସେ ଚାଉଳ ପାଇପାରୁନାହାନ୍ତି। ତାପରେ ଆପଣ କହିଲେ ବିଶ୍ୱାସ, ରୋଡ଼ ଗାଡ଼ିଆ ଯେଉଁ କାମ ହେଉଛି, ତାଙ୍କ ଦଳ ହିସାବରେ ଦେଉଛନ୍ତି, କାହାକୁ କାମ ବି ମିଳୁନାହିଁ। ତାପରେ ଲୋକଙ୍କର ଘର ଇନ୍ଦିରା ଆବାସ ଖାଲି ଫାଉଣ୍ଟେନ୍ ପଡ଼ିଛି, ସେ ବିଡ଼ିଓରୁ ଟଙ୍କା ଉଠେଇକି ନେଉଛନ୍ତି। ଏଇଭଳି ଆଜ୍ଞା ସବୁ ସମସ୍ୟା ଅଛି। ଏଇ ଯୋଗେ ଆମେ ସବୁ ପ୍ରାର୍ଥୀକି ଗୋଟେ ସ୍ୱାଧୀନରେ ଛିଡ଼ା କରିକି ମାନେ ସଂଗ୍ରାମ କରିବୁ ବୋଲି ଲାଗିଛୁ ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରାର୍ଥୀ ଠିଆ କରିଛନ୍ତି। ଆମେ ପ୍ରଥମ ପକ୍ଷକୁ ଯାଇଥିଲେ, ଦ୍ୱିତୀୟ ପକ୍ଷ ଯାଇଥିଲେ ଓ ନିର୍ବାଚନ ସରଗରମ ରହିଛି। କିନ୍ତୁ ଉପଯୁକ୍ତ ପ୍ରାର୍ଥୀ କିଏ ଆସିବ ଏବଂ ବିଜୟ ଲାଭ କିଏ କରିବ, ଲୋକଙ୍କ ପାଖରେ ସୁଖ ଦୁଃଖ ଠିଆ ହେବ, ତାହା ହିଁ ସମୟ କହିବ। ଆଙ୍କୁଲାରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।